ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଧାରାବାହିକ ଅଭିନେତ୍ରୀ ପରୀ। ଦର୍ଶକ ବନ୍ଧୁ, ଆପଣମାନେ ପରୀଙ୍କୁ ପରୀ ଧାରାବାହିକରେ ସୁନ୍ଦର ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଏହି ଧାରାବାହିକଟି ସରିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିନାହାନ୍ତି। ଏହି ଧାରାବାହିକଟି ସରିବା ପରେ ତାଙ୍କୁ ଆପଣମାନେ କିଛି ଆଲବମ୍ ଗୀତରେ ଅଭିନୟ କରୁଥିବାର ଦେଖିଥିବେ। ପରବର୍ତ୍ତୀ ସମୟରେ ସେ କୌଣସି ଧାରାବାହିକରେ ନଜର ଆସିନାହାନ୍ତି। ତ ଏହାରି ମଧ୍ୟରେ ସେ ବହୁତ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି। ହେଲେ ଏବେ ତାଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ତାହେଲେ ତାଙ୍କର ନିର୍ବନ୍ଧ ପାର୍ଟିରେ ବହୁତ ସାରା ଲୋକମାନେ ଆସିଥିଲେ, ବହୁତ ସାରା ଓଡ଼ିଆ କଳାକାରମାନେ ନଜର ଆସିଥିଲେ ଆଉ ସମସ୍ତେ ଏହି ନିର୍ବନ୍ଧ ପାର୍ଟିରେ ଖୁସିରେ ଏନ୍ଜୟ କରୁଥିବାର ନଜର ଆସିଥିଲେ। ତାହେଲେ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ପରୀ। ଆପଣମାନେ ପ୍ରିୟ ଅଭିନେତ୍ରୀ ପରୀ ଧାରାବାହିକରେ ଆପଣମାନେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଇଥିବେ। ତେବେ ତାଙ୍କର ପରୀର ବହୁତ ସାରା ଫ୍ୟାନ୍ ମାନେ ରହିଛନ୍ତି ଓଡ଼ିଶାରେ। ସମସ୍ତେ ଅନୁରୋଧ କରିଥିଲେ କି ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ। ହେଲେ ପରୀ ଏହାକୁ ନେଇ କୌଣସି ଉତ୍ତର ଦେଇନଥିଲେ। ଏବେ ବାହାଘର ପରେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ନଜର ଆସିବେ ନାହିଁ ବୋଲି କହିଛନ୍ତି। ବାହାଘର ପରେ ସେ ନିଜର ପରିବାର ସମ୍ଭାଳିଥିବାର ଦେଖାଦେବେ। ତେବେ ପରୀ ଧାରାବାହିକରେ ଆପଣମାନେ ପରୀଙ୍କ ସୁନ୍ଦର ଅଭିନୟ ଦେଖିଥିବେ। ତେବେ ଆପଣମାନଙ୍କୁ ପରୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।